ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଓଟିଭିକୁ ସ୍ୱାଗତ ଏବଂ ଏଭଳି ସଫଳତା ପାଇଁ କି ସାରା ଦେଶ ମଧ୍ୟ ଆପଣଙ୍କୁ ନେଇ ଗର୍ବ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଜାଣିବାକୁ ଚାହିଁବୁ ଏ କେମିତି ସମ୍ଭବ ହେଲା?
ମ୍ୟାଡ଼ାମ, ଆମେ ଗୋଟେ ଅପ୍ଟୋ ମେକାନିକାଲ ସିଷ୍ଟମ ଡେଭଲପ କରିଥିଲୁ। ଆଉ ସେ ଯୋଉ ସିଷ୍ଟମ ହଉଛି, ଯୋଉ ସୂର୍ଯ୍ୟ ରାମନବମୀ 19 ବର୍ଷରେ ଗୋଟେ ସାଇକେଲ ରିପିଟ କରେ। ମାନେ ଆଜି ଯେମିତି ଏପ୍ରିଲ 17ରେ ହେଲା, ନେକ୍ସଟ ଟାଇମ ମାର୍ଚ୍ଚ ମାସରେ ଆସିବ, ଏଇ ଟାଇପର ହୁଏ। 19 ବର୍ଷ ପରେ it is again repeating actually. ତ ଆମେ ସେ 19 ବର୍ଷ ପାଇଁ ଆମେ ଗୋଟେ ମେକାନିଜମ ଡେଭଲପ କଲୁ, ଯୋଉଟାରେ କି ଅନଲି ଫାଷ୍ଟ ଯୋଉ ମିରର ଅଛି, ତାକୁ ଆକର୍ଡିଂଲି ପ୍ରତିବର୍ଷର ରାମନବମୀ ଅନୁସାରେ ଇଏ ଟିଲ୍ଟ ହେଇକି ପ୍ୟାରାଲେଲ ହରାଇଜେଣ୍ଟାଲ ରେସ୍ ଯୋଉ ଅଛି, ତାକୁ divert to the second mirror ହେଲା। ସେଇ ସେକେଣ୍ଡ ମିରର ରୁ ପୁଣି କାହିଁକି ମାନେ ଆମର ଯୋଉ ସୂର୍ଯ୍ୟ ଇଷ୍ଟ ଟୁ ୱେଷ୍ଟ କୁ ଯାଆନ୍ତି ଆଣ୍ଡ ଦକ୍ଷିଣ ଆଡକୁ ଟିକେ ଟିଲ୍ଟ ରୁହନ୍ତି। ତ ଆମର ଯୋଉ ମିରର ସେଟା ଦକ୍ଷିଣ ଆଡକୁ ମୁହଁ କରିଛି ଆଣ୍ଡ ଫାଷ୍ଟ ଯୋଉ ମିରର ଯୋଉ reflection, it is diverting from the south to north actually. ତାପରେ ଆକ୍ଚୁଆଲି ସେକେଣ୍ଡ ଫ୍ଲୋର ରୁ ପୁରା ଗର୍ଭଗୃହର ଫ୍ଲୋର ଯାଏଁ ଭର୍ଟିକାଲ ପାଇପଲାଇନ ଲାଗିଛି। ଏସବୁ ପାଇପଲାଇନ ସବୁ ବି ବ୍ରାସ ରେ ପ୍ରିପେୟାର ହେଇଛି ଏବଂ ତା ଭିତରେ ବି ଆମେ ତାର ରିଫ୍ଲେକ୍ସନ ପାଇଁ ବ୍ଲାକ୍ କୋଟିଂ, ପାଉଡର କୋଟିଂ କରୁଛୁ, ଯେଉଁଥିରେ କି ମାନେ କିଛି ରିଫ୍ଲେକ୍ସନ, ମାନେ ଅଦର ରିଫ୍ଲେକ୍ସନ ଆସିବନି। ତାପରେ ପୁଣି ଗର୍ଭଗୃହ ଭିତରକୁ ସାଉଥ ରୁ ପୁଣି ନର୍ଥ ଡାଇରେକ୍ସନ ଯାଉଛି। ଭଗବାନଙ୍କ ଯୋଉ ମୁହଁ, ମାନେ ଫେସ୍ ଯୋଉ, ସେଟା ଇଷ୍ଟ ଡାଇରେକ୍ସନକୁ ଫେସ୍ କରିଛି ହେଲା। ସେଥିପାଇଁ ସେ ଲାଷ୍ଟ ଯୋଉ ମିରର ଅଛି, ସେ ମିରରଟା ବର୍ତ୍ତମାନ ସେ ଯୋଉ ରେକୁ ଡାଇଭର୍ଟ କରୁଛି ଭଗବାନଙ୍କ ଫେସ୍ ଉପରେ, ମାନେ ମଥା ଉପରେ। ଏଥିରେ ଆମେ ଚାରିଟା ମିରର ଆଉ ଚାରିଟା ଲେନ୍ସ ୟୁଜ କରୁଛୁ ଆଉ ସବୁ ହଉଛି ବହୁତ ହାଇ କ୍ୱାଲିଟି ମିରର୍ସ, କାହିଁକି ମାନେ ଆମେ ତାକୁ ପ୍ଲାନ୍ କରୁଛୁ ଫର 100 ଇୟର୍ସ ଡ୍ୟୁରେବିଲିଟି। ଆଉ
ଶ୍ରୀଯୁକ୍ତ ପାଣିଗ୍ରାହୀ, କିନ୍ତୁ ସୂର୍ଯ୍ୟ କିରଣକୁ ଆପଣଙ୍କୁ ତୃତୀୟ ମହଲାରୁ ଆଣିବାକୁ ପଡିଲା। ତ ତୃତୀୟ ମହଲାରୁ ଆଣି ସିଧା ରାମଙ୍କର ମୁଖମଣ୍ଡଳରେ ଯେତେବେଳେ ପକଉଛନ୍ତି, ଲାଇଟ୍ ଯେଭଳି ଭାବେ ପାସ୍ ହବନି, ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ଆପଣ ତୃତୀୟ ମହଲା ଯୋଉ କହୁଛନ୍ତି, ସେଟା ହଉଛି ସିଲିଂ ଅଫ, ନାଇଁ, ceiling of the first floor actually. ହେଲା। ସେ ସିଲିଂ ଅଫ ଫାର୍ଷ୍ଟ ଫ୍ଲୋର, ମାନେ ସେକେଣ୍ଡ ଫ୍ଲୋର ରୁ ଆମେ ତାକୁ ଡାଇଭର୍ଟ କରିକି ଆଣିକି ଗର୍ଭଗୃହରେ ପକଉଛୁ, କାହିଁକି ତୃତୀୟ ମହଲା ବର୍ତ୍ତମାନ ବନିନି ଆକ୍ଚୁଆଲି, and same mechanism we will next time we will fix it on the third floor.
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଭଳି ଭାବେ ଜାଣିଲୁ ଆପଣ ଯେଉଁ ଯେଉଁ ଯନ୍ତ୍ରାଂଶ ବ୍ୟବହାର କରିଛନ୍ତି ବୋଲି କହୁଛନ୍ତି, ଇଏ ଯନ୍ତ୍ରାଂଶ ବ୍ୟବହାର କରିବା ଦ୍ୱାରା ଯେଉଁ ପାଇପ୍ ଖାସ କରି ଆପଣ ବ୍ୟବହାର କରୁଛନ୍ତି, ତା ଦ୍ୱାରା କଣ ଆମେ ଏଇଆ କହିପାରିବା କି ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ କେବଳ ସୂର୍ଯ୍ୟ କିରଣ ହିଁ ପଡିବ ଏବଂ ଠିକ ମୁଖମଣ୍ଡଳରେ ପଡିବ, ଲାଇଟ୍ ପାସ୍ କରିବନି?
ନା, ଆକ୍ଚୁଆଲି ଯେତେବେଳେ ଦିନ 12ଟା ହବ, ସେ ସବୁ ଆଲାଇନମେଣ୍ଟ କରିବାକୁ ପଡୁଛି ଆକ୍ଚୁଆଲି। ତ ଯୋଉ ଲାଇଟ ର ରେ ଅଛି, ପାଇପ ର ଡାଇମେନସନ ହଉଛି 200 mm। ଆମ ରେ ସାଇଜ ହଉଛି ଆକ୍ଚୁଆଲି ଯୋଉ ଉପରେ ଯୋଉ ରେ ଆମ we are sending actually 120 mm size ର ରେ ମାନେ ଭିତରେ ଛାଡୁଛୁ, ଯୋଉଟା କି center of the pipe line ହେଇକି କ୍ରସ୍ କରିବ। ତ ଇଏ ପାଇପ କୁ ରିଫ୍ଲେକ୍ଟ କରିବନି। ଯଦି ପାଇପ କୁ ରିଫ୍ଲେକ୍ଟ ଆସିବ, ସ୍କାଟରିଂ ଲାଇଟ୍ ଆସିବ। ସେଥିପାଇଁ ସେଣ୍ଟର ହେଇକି ଯାଇକି ଫାଇନାଲି ଯୋଉ ମିରର ଅଛି M4, ସେଥିରେ ପଡିବ। ସିଏ ଡାଇରେକ୍ଟ ଯାଇକି ମଥା ଉପରେ ପଡିବ। ତ scattering of light will not happen actually.
ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଭଳି
ମାନେ ଯୋଉ ପାଇପ ଯୋଉ ରେ ଯିବ, ସେଟା ପାଇପ ର ଇନର ସରଫେସ କୁ ଟଚ୍ କରିବା କଥା। ଯଦି ଟଚ୍ କଲା, ତେବେ ରିଫ୍ଲେକ୍ସନ ଡାଇଭର୍ଟ ହବ, ସ୍କାଟରିଂ ଆସିବ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଜାଣିବାକୁ ଚାହିଁବୁ ଯେ ଏଭଳି ଟେକ୍ନୋଲୋଜି ଆଗରୁ କେଉଁଠି ବ୍ୟବହାର ହୋଇଛି କି ନା ନାଇଁ, ଇଏ ପ୍ରଥମ, ଭାରତରେ ପ୍ରଥମ ଏବଂ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଥମ?
ନାଇଁ ମ୍ୟାଡାମ, ଏସବୁ ଟେକ୍ନୋଲୋଜି ଅନ୍ୟ ଜାଗାରେ ବି ୟୁଜ ହେଇଛି ହେଲା। କିନ୍ତୁ ମୋର ଆକ୍ଚୁଆଲି ଯେମିତି କୋଣାର୍କ ମନ୍ଦିର କେସ୍ ଡିଫରେଣ୍ଟ ଆକ୍ଚୁଆଲି, ଆଣ୍ଡ କୋଉ ଜାଗାରେ ଆକ୍ଚୁଆଲି ସେ they are following the solar calendar. Solar କ୍ୟାଲେଣ୍ଡରରେ କଣ ହୁଏ କି ଯେମିତି ଡେଟ୍ ଅନୁସାରେ ଆସେ, ମାନେ ଆମର ଯେମିତି ମକର ସଂକ୍ରାନ୍ତି, that is solar calendar, ମାନେ 14 ଜାନୁଆରୀ, ମାନେ ପ୍ରତିବର୍ଷ 14 ଜାନୁଆରୀ ଆସେ। That is easy actually. କିନ୍ତୁ ଲୁନାର କ୍ୟାଲେଣ୍ଡର ଫଲୋ ହେଲେ ଡେଟ୍ ଚେଞ୍ଜ ହେଇଯାଏ ଆକ୍ଚୁଆଲି। ଯେମିତି ଆଜି ହେଲା 17 ଏପ୍ରିଲ, ନେକ୍ସଟ ଟାଇମ ଆସିବ ପୁଣି 14 ମାର୍ଚ୍ଚ। ସେଟା ହଉଛି ଆକ୍ଚୁଆଲି ସେଥିପାଇଁ ଆମେ ଡେଭଲପ that mechanism, କାହିଁକି ମାନେ 19 ବର୍ଷରେ ଇଏ ସାଇକେଲଟା ରିପିଟ୍ ହୁଏ। ଯେମିତି ଆଜି ହଉଛି 17 ମାର୍ଚ୍ଚ 2024, 19 ବର୍ଷ ମାନେ 1943ରେ ପୁଣି ଆପଣ ଦେଖିବେ 17 ଏପ୍ରିଲରେ ହିଁ ରାମନବମୀ ଆସିବ। ତ ଆମର ଯୋଉ ଟିଥ୍ ଅଛି, 2024ରୁ 1942 ଯାଏଁ ଇଟ୍ will repeat actually, ମାନେ ଏ କାମ କରିବ।
ପ୍ରତି ରାମନବମୀରେ ଶ୍ରୀଯୁକ୍ତ ପାଣିଗ୍ରାହୀ ଏଇଭଳି ଭାବେ ରାମଙ୍କ ଲଲାଟ ଚମକିବ? ଇଏ ଆଜି ସେଇ ସମୟର ଦୃଶ୍ୟ ଥିଲା ଯାହା ଖୁବ୍ ଅଦ୍ଭୁତନୀୟ ଥିଲା ଏବଂ ଯାହା ସମସ୍ତଙ୍କୁ କୋଉଠି ନା କୋଉଠି ଆକର୍ଷିତ କରିବାକୁ ବାଧ୍ୟ କରିଥିଲା। ଏମିତି ତ ପ୍ରଭୁ ରାମଙ୍କ ପାଇଁ ସାରା ଦୁନିଆ ଆକର୍ଷିତ, କିନ୍ତୁ ଅଯୋଧ୍ୟା ରାମ ମନ୍ଦିରରେ ଆଜି ଦିନ 12ଟାରେ ଯେଉଁ ମହାର୍ଘ୍ୟ ମୁହୂର୍ତ୍ତ ଆସିଲା, ସେତେବେଳେ କିଛି ଏଭଳି ଦିଶୁଥିଲେ ବାଲକ ରାମ, ଯେତେବେଳେ ତାଙ୍କର ଲଲାଟରେ ପଡ଼ିଥିଲା ସୂର୍ଯ୍ୟ କିରଣ। ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ପିତ୍ତଳ ପାଇପ୍ କାହିଁକି ୟୁଜ୍ କରାଗଲା? ଷ୍ଟିଲ୍ କି ଅନ୍ୟ ଧାତୁ ବି ତ ହେଇପାରିଥାନ୍ତା।
ମ୍ୟାଡାମ, ଆକ୍ଚୁଆଲି ନାଇଁ, ଏଟା ବ୍ରାସ୍ ନାଇଁ, ଷ୍ଟିଲ୍ ଆକ୍ଚୁଆଲି ସେମାନେ ଆଲାଉ କରୁନାହାନ୍ତି ମନ୍ଦିର ଭିତରେ ଆକ୍ଚୁଆଲି। ହେଲା, ତ ସେଥିପାଇଁ ଏଇଟା ଡିଫିକଲ୍ଟ ଟାସ୍କ ଥିଲା। ମାନେ ପିତ୍ତଳ, ମାନେ ବ୍ରାସ୍ ପାଇପ୍, ପିତ୍ତଳ ଆଣ୍ଡ ବ୍ରାସ୍ ଡିଫରେଣ୍ଟ ଆକ୍ଚୁଆଲି। ତ ବ୍ରାସ୍ ପାଇପ୍ ଆମେ ଯୋଉ ୟୁଜ କଲୁ, ସେଟା ପୁରା ପାଇପ୍ ମିଳେନି and ମାନେ ତାର ଗୋଟେ ଆମକୁ ଖୁଦ ମାନେ ଫେବ୍ରିକେଟ କରିବାକୁ ପଡିଲା, ମାନେ it is not available readymade ହେଲା। ତ ଆଣ୍ଡ ଆମେ ଟାଇଟାନିୟମ ବି କେତେ ଜାଗାରେ ୟୁଜ କରୁଛୁ, ମାନେ ଯୋଉଠି କି ଲୋହା ଆଦୌ ୟୁଜ, ଇଭେନ ନଟ ବୋଲ୍ଟ ବି ମାନେ ବ୍ରାସ ର ୟୁଜ କରାଯାଇଛି, କୋଉଟା ହେଲେ ବି ଲୁହା ୟୁଜ।
ଯେହେତୁ ଆମର ବିଶ୍ୱାସ ରହିଛି ଯେ ଭଗବାନଙ୍କ କାର୍ଯ୍ୟ ମାନେ ପିତ୍ତଳ ହିଁ ବ୍ୟବହାର ହେବ ଏବଂ ଯାହା କହୁଛନ୍ତି ଆପଣଙ୍କ ପାଇଁ ତାହା ଖୁବ୍ ଚ୍ୟାଲେଞ୍ଜିଂ ଥିଲା, ତେବେ ଇଏ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ କେତେ ଦିନ ଲାଗିଥିଲା? କେତେ ଦିନର ରିସର୍ଚ୍ଚ ଥିଲା? ମନ୍ଦିର ଆରମ୍ଭରୁ ହିଁ ଇଏ ପ୍ଲାନ୍ ଥିଲା ନା ନାଇଁ? ଇଏ ପ୍ଲାନ୍ କେବେ ଆସିଲା ଯୋଜନାକୁ ଯେ ଆକୁ ଆପଣ ତାପରେ ଆଜି ଯାଇକି ସଫଳ ରୂପ ଦେଇଛନ୍ତି?
ଆକ୍ଚୁଆଲି ମନ୍ଦିର କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇସାରିଥିଲା, ହେଲା। ମଝିରେ ସାଧୁ ସନ୍ତଙ୍କର ବୋଧେ ଡିମାଣ୍ଡ ଥିଲା, ତ ଟ୍ରଷ୍ଟ ଆମ ଡାଇରେକ୍ଟର ରିକ୍ୱେଷ୍ଟ କରିଥିଲା to take that project actually. ତ ଏ ମଝିରେ ଆସିଥିଲା, ମଝିରେ ଆସିଲେ ତାକୁ ମାନେ ଷ୍ଟାର୍ଟିଂରୁ ଆସିଥିଲେ ସୁବିଧା ହେଇଥାନ୍ତା। ମଝିରେ ଆସିଲା ପରେ ତାକୁ ସେଇ ଅନୁସାରେ ପୁଣି ଡିଜାଇନ କରିବାକୁ ପଡିଲା, ମାନେ କୋଉଠି ଡ୍ରିଲ୍ କରିବାର ଅଛି, ମାନେ ଆକର୍ଡିଂଲି ଟୁ the ମାନେ କିଛି ଅପସନ ନଥିଲା, ହେଲା। ଇଏ ବର୍ଷେ ହେଲା ପ୍ରୋଜେକ୍ଟଟା। ଆମେ I think we started in June 2023 and ଆମେ ଆମ ସିବିଆର ଫାଷ୍ଟ ଗୋଟେ ଛୋଟିଆ ମଡେଲ ବି ଟେଷ୍ଟ କଲୁ। ଲାଷ୍ଟ ମାର୍ଚ୍ଚ ମାସରେ ବାଙ୍ଗାଲୋରରେ ଯାଇକି ତାର ଗୋଟେ ମଡେଲଟା, କମ୍ପ୍ଲିଟ ମଡେଲଟା ଟେଷ୍ଟ କଲୁ ସକ୍ସେସଫୁଲି। ଆଉ ଏଇଠି ଇନଷ୍ଟାଲେସନ ଆମେ 1 ତାରିଖ, ଏଇ ଏପ୍ରିଲ 1ରେ ଆସିକି ଇନଷ୍ଟାଲେସନ କଲୁ।
କିନ୍ତୁ ପର୍ଟିକୁଲାର ସୂର୍ଯ୍ୟ ତିଲକ ପାଇଁ ଆଇଡିଆ କୋଉଠୁ ଆସିଲା?
8 ତାରିଖରେ ବି ଆମେ ଟ୍ରାଏଲ
କିଏ ଦେଇଥିଲେ ଇଏ ପ୍ରସ୍ତାବ?
Actually this project came ମାନେ ଆମର ଡାଇରେକ୍ଟର ଟୁ ଡାଇରେକ୍ଟ ଆସିଥିଲା and ଏଇଟା trust has given this idea, I think, to the director.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ପାଣିଗ୍ରାହୀ ଆମ ସହିତ ଆଲୋଚନା କରିବା ପାଇଁ। ଏ ଥିଲେ ରୁର୍କିର ପ୍ରମୁଖ ବୈଜ୍ଞାନିକ ସରୋଜ ପାଣିଗ୍ରାହୀ, ଯିଏ ଆମ ସହିତ ଆଲୋଚନା କଲେ ଏବଂ ଯାହାଙ୍କର ମଧ୍ୟ କୋଉଠି ନା କୋଉଠି ଭାଗିଦାରୀ ରହିଛି ଏଭଳି ସୂର୍ଯ୍ୟ ତିଲକ ରାମଙ୍କ ଲଲାଟରେ ପଡ଼ିବାର ଏବଂ ରାମଙ୍କର ମୁଖମଣ୍ଡଳ ଏମିତି ଚମକିବାରେ, ଏବଂ ଯାହା ସେ ବୁଝାଇ ଦେଉଥିଲେ ଯେ କେମିତି ବୈଜ୍ଞାନିକ ପଦ୍ଧତିକୁ ଆପଣାଇ ସିଧା ରାମଙ୍କ ଲଲାଟକୁ ଚମତ୍କୃତ କଲା ଆଜି ରାମନବମୀରେ ଦିନ 12ଟାରେ ଅଯୋଧ୍ୟାର ରାମ ମନ୍ଦିରରେ।